ବିଜେଡ଼ିର ପାଣ୍ଠି ବିଜେଡ଼ି କେମିତି ମ୍ୟାନେଜ୍ କରିବ, ସେଇଟା ବିଜେଡ଼ି ନିଷ୍ପତ୍ତି ନେବ। କ'ଣ ପ୍ରଭାତ ବିଶ୍ୱାଳ ବିଜେଡ଼ି କି ନା ପ୍ରଭାତ ବିଶ୍ୱାଳଙ୍କ ହାତରେ ବିଜେଡ଼ି ସଂଗଠନ ଅଛି କି? ବିଜେଡ଼ିର ବହୁତ ନେତା ଅସନ୍ତୁଷ୍ଟ ହେଇଛନ୍ତି, ବହୁତ ନେତା ଅସନ୍ତୋଷ ହେଇକରି ଛାଡ଼ିକିରି ଯାଇଛନ୍ତି। ପ୍ରଭାତ ବିଶ୍ୱାଳ ତା ଭିତରୁ ଅନ୍ୟତମ। ସେ ତ ଛାଡ଼ିକିରି ଯାଇନାହାନ୍ତି, ତାଙ୍କୁ ବିଜେଡ଼ି ସସ୍ପେଣ୍ଡ କରିଛି, ବିଜେଡ଼ି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛି। ଏବଂ ସିଏ ଅସନ୍ତୁଷ୍ଟ ହେଲେ ସଂତୃପ୍ତ ମିଶ୍ରଙ୍କର କ'ଣ ପ୍ରାର୍ଥୀପତ୍ର ନାକଚ ହେଇଯିବ ନା ସଂତୃପ୍ତ ମିଶ୍ର ହାରିଯିବେ? ତାଙ୍କ ପୁଅ ସେ ସମ୍ପର୍କରେ କିଛି କହିଲେଣି, ଯିଏ ବିଧାୟକ ଅଛନ୍ତି? ପ୍ରଭାତ ବିଶ୍ୱାଳଙ୍କ ପୁଅ ଯେ ବିଧାୟକ ଅଛନ୍ତି, ସେ କିଛି କହିଲେଣି କି? ତେଣୁ ନିଷ୍ପତ୍ତି ନେଇଛି ପଲିଟିକାଲ ଆଫେୟାର୍ସ କମିଟି, ନିଷ୍ପତ୍ତି ନେଇଛି ସଭାପତିଙ୍କର କାର୍ଯ୍ୟାଳୟ। ପ୍ରଭାତ ବିଶ୍ୱାଳଙ୍କର ସେଥିରେ କ'ଣ କହିବାର ଅଛି? ଏବଂ ସଂତୃପ୍ତ ମିଶ୍ରଙ୍କୁ କାହାକୁ ଦେଲେ କିଏ ଖୁସି ହେବ କି? ଭାରତୀୟ ମାନେ ବିଜୁ ଜନତା ଦଳରେ ଯାହାକୁ ପ୍ରାର୍ଥୀ ଦେଲେ କିଛି ଲୋକ ଅସନ୍ତୋଷ ହେବେ। ଅସନ୍ତୋଷକୁ କେମିତି ମ୍ୟାନେଜ କରାଯାଏ, ତାରି ଉପରେ ଦଳର ଭବିଷ୍ୟତ ନିର୍ଭର କରୁଛି। ତେଣୁ ପ୍ରଭାତ ବିଶ୍ୱାଳଙ୍କର ବିସ୍ଫୋରଣ, ସେ ବିସ୍ଫୋରଣରେ କ'ଣ ଅଛି? ବିନା ବାରୁଦରେ ବିସ୍ଫୋରଣ ହୁଏ? କ'ଣ ସେ କହୁଛନ୍ତି ଆକ୍ଚୁଆଲି? ସେ ଯେଉଁ ଅଭିଯୋଗ ଗୁଡ଼ାକ ଆଣୁଛନ୍ତି, ସେ ଅଭିଯୋଗର ମାନେ କ'ଣ ଆକ୍ଚୁଆଲି? ଯେ ହାରିଥିବା ନେତାମାନଙ୍କୁ ଆପଣ କାହିଁ ଦେଉଛନ୍ତି? ହାରିଥିବା ନେତାମାନେ, ବିଜୁ ପଟ୍ଟନାୟକ ତ ଗୋଟେ ସମୟରେ 6ଟା ନିର୍ବାଚନ ଏକା ସାଙ୍ଗରେ ହାରିଥିଲେ। ଯିଏ ହାରିଯିବ ସେ ରାଜନୀତି କରିବନି? ତେଣୁ ଏସବୁ ଏଗୁଡ଼ାକର କିଛି ଅର୍ଥ ନାହିଁ। ଯେଉଁ କଥାର କିଛି ମୂଲ୍ୟ ନାହିଁ, ତାକୁ ନେଇକରି ଘାଣ୍ଟି ହେବାର କିଛି ଆବଶ୍ୟକତା ନାହିଁ। ରାଜ୍ୟସଭା ନିର୍ବାଚନରେ ସଂତୃପ୍ତ ମିଶ୍ର ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ। ବିଜେଡ଼ିର ବିଧାୟକମାନେ କ'ଣ କହୁଛନ୍ତି, ତା ଉପରେ ସବୁ କଥା ନିର୍ଭର କରୁଛି। ଏବଂ ପ୍ରଭାତ ବିଶ୍ୱାଳଙ୍କ ପାଖରେ କେତେ ବିଧାୟକ ଅଛନ୍ତି? ତାଙ୍କ ପୁଅକୁ ସେ ନେଇପାରିବେ ନା ତାଙ୍କ ପୁଅ ସହିତ ଆଉ 5ଟା ବିଧାୟକଙ୍କୁ ନେଇପାରିବେ ସେ? କଟକ ଜିଲ୍ଲା ରାଜନୀତିରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଅଛି, ସେଇଟାକୁ ସେ ତା ଭିତରେ ଟାଣି ଉଟରିକି ଆଣୁଛନ୍ତି। ଏବଂ ସେଠି ଯେଉଁଠି ତାଙ୍କର ଆବଶ୍ୟକତା ନଥିଲା, ପ୍ରଭାତ ବିଶ୍ୱାଳଙ୍କର ସେଦିନ ସେଠି ଆବଶ୍ୟକତା ନଥିଲା, ସେ ସେଠିକି ଯାଇଥିଲେ କାହିଁକି ଏବଂ ଅନାବଶ୍ୟକ ମନ୍ତବ୍ୟ ଦେଉଥିଲେ କାହିଁକି, ଏପର୍ଯ୍ୟନ୍ତ ସେଟା ବୁଝା ପଡ଼ୁନି।
ଗୋଟେ ବାହାରେ, ଇଣ୍ଡିଆ ଓଡ଼ିଶା ବାହାରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି ବିଜେଡ଼ିର।
ଆଜ୍ଞା, ବିଜେଡ଼ି କୋଉଠି ତାର ଆକାଉଣ୍ଟ ଖୋଲିବ, ସେଟା ବିଜେଡ଼ି ପାର୍ଟି ନିଷ୍ପତ୍ତି ନେବ ନା ପ୍ରଭାତ ବିଶ୍ୱାଳଙ୍କୁ?
କିଛି ନେତାମାନେ ଖୋଲିଛନ୍ତି।
ସେଟା ବିଜେଡ଼ିର ପଇସା, ବିଜେଡ଼ି ସଭାପତି, ବିଜେଡ଼ିର କୋଷାଧ୍ୟକ୍ଷ ତାର ନିଷ୍ପତ୍ତି ନେବେ ନା ପ୍ରଭାତ ବିଶ୍ୱାଳ ତାର ନିଷ୍ପତ୍ତି ନେବେ? ଏବଂ ବିଜେଡ଼ିର ପାଣ୍ଠି ବିଜେଡ଼ି କେମିତି ମ୍ୟାନେଜ କରିବ, ସେଇଟା ବିଜେଡ଼ି ନିଷ୍ପତ୍ତି ନେବ। ସେଥିରେ ପ୍ରଭାତ ବିଶ୍ୱାଳଙ୍କର କ'ଣ କରିବାର ଅଛି ନା ଆଉ କାହାର କ'ଣ କରିବାର ଅଛି, ଏ ସମ୍ପର୍କରେ ଯଦି ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେବ, ସେ ବିଜେଡ଼ିର ପଲିଟିକାଲ ଆଫେୟାର୍ସ କମିଟି ନେବ, ତାଙ୍କର ଏକ୍ଜିକ୍ୟୁଟିଭ କମିଟି ନେବ। ସେଥିରେ କ'ଣ ଯିଏ ଚାହିଁବ, ଯେ ଦଳରୁ ନିଷ୍କାସିତ ହେବ, ସେ କହିବ ଆଜ୍ଞା ଏଇଠି ଖୋଲା ହେଇଛି। ଦଳର ଯେଉଁଠି ଆକାଉଣ୍ଟ ଥିବ, ସେ ସମ୍ପର୍କରେ ସୂଚନା ନିର୍ବାଚନ କମିଶନଙ୍କ ପାଖରେ ଥିବ। ତେଣୁ ସେ ସମ୍ପର୍କରେ କ'ଣ ମାନେ ନବୀନ ପଟ୍ଟନାୟକ ବୁଲି ବୁଲି ସମସ୍ତଙ୍କୁ ଏକ୍ସପ୍ଲେନ୍ ଦେବେ କି ମୁଁ କେଉଁଠି କେତେ ଟଙ୍କା ଅଛି ଏବଂ କ'ଣ ପାଇଁ ଖୋଲା ହେଇଛି? ଦେଖନ୍ତୁ, ମୁଁ ପ୍ରଥମ କଥା ହେଉଛି ଯେ କଂଗ୍ରେସ ଯେଉଁ ଗୋଟେ ତାଲିକା ଦେଲା, ଯେଉଁ ପ୍ରସ୍ତାବ ଦେଲା, ସେଇ ପ୍ରସ୍ତାବରେ ଯେଉଁ ନାଁ ଗୁଡ଼ିକ ଥିଲା, ତା ଭିତରେ ଦତ୍ତେଶ୍ୱର ହୋତାଙ୍କ ନାଁ ତା ଭିତରେ ଅନ୍ୟତମ ଥିଲା। ସେମାନେ ଡକ୍ଟର ପ୍ରଭାତ ପଟ୍ଟନାୟକ, ଲଳିତେନ୍ଦୁ ମାନସିଂହ, ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଡକ୍ଟର ଦତ୍ତେଶ୍ୱର ହୋତା, ପି.କେ. ରାୟ, ଏ ନାଁ ଗୁଡ଼ିକ ପ୍ରସ୍ତାବ ଦେଇଥିଲେ କଂଗ୍ରେସ। ସେଥିରୁ ଗୋଟିଏ ନାଁ ଉପରେ ସହମତି ହେଲା ଏବଂ କଂଗ୍ରେସ ତ କହୁଛି ଯେ ସେ ତାଙ୍କୁ ସମର୍ଥନ କରିବ। ତେଣୁ କଂଗ୍ରେସ ଏବଂ ବିଜେଡ଼ିର ଯଦି ସମର୍ଥନ ମିଳେ, ତାହେଲେ ଦତ୍ତେଶ୍ୱର ହୋତା ଜିତିବାଟା ସହଜ ହେବ। ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦିଏ, ତାହେଲେ
ଦେଇକି କାଉଣ୍ଟର କରିବ ବୋଲି ବିଜେପି ଚର୍ଚ୍ଚା।
ଦିଲ୍ଲୀପ ରାୟଙ୍କୁ ଦଉ ବା ଆଉ କାହାକୁ ଦଉ, ଯିଏ ବି ବିଜେପି ଯାହାକୁ ବି ପ୍ରାର୍ଥୀ ଦେବ, ସେ ବିନା ଘୋଡ଼ା ବେପାରରେ ଜିତି ପାରିବେ ନାହିଁ। ଯଦି ବିଜେପି ପ୍ରାର୍ଥୀ ଏଠି ଜିତିବେ, ଏଠି ଯେଉଁ ଓଡ଼ିଶାର ଗଣମାଧ୍ୟମ ପ୍ରଶ୍ନ ପଚାରୁଛନ୍ତି ଯେ ଆଜ୍ଞା ଦତ୍ତେଶ୍ୱର ହୋତା କେମିତି ଜିତିବେ, ପ୍ରଶ୍ନ ହେବା କଥା ଯେ ବିଜେପିର ତୃତୀୟ ପ୍ରାର୍ଥୀ କେମିତି ଜିତିବେ? 8ଟି ପ୍ରଥମ ପସନ୍ଦର ଭୋଟ ପାଇକିରି ବିଜେପି ପ୍ରାର୍ଥୀ କେମିତି ଜିତିବେ? କଂଗ୍ରେସ ଏବଂ ବିଜେଡ଼ିର ବଳକା ଭୋଟକୁ ମିଶାଇ ଦେଲେ ପାଖାପାଖି 28ଟା ପ୍ରଥମ ପସନ୍ଦର ଭୋଟ ଅଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଖରେ। ବିଜେପି ପ୍ରାର୍ଥୀଙ୍କ ପାଖରେ ମାତ୍ର 8ଟା ପ୍ରଥମ ପସନ୍ଦର ଭୋଟ ଅଛି। ତା ମାନେ ତାଙ୍କୁ 20 ପାଖାପାଖି ପ୍ରଥମ ପସନ୍ଦର ଭୋଟ କିଣିବାକୁ ପଡ଼ିବ। ତେଣୁ ବିଜେପି ଜିତିବ ବୋଲି ଯେଉଁମାନେ କହୁଛନ୍ତି, ବିଜେପି ଜିତିବ ଘୋଡ଼ା ବେପାର କରିକିରି ଜିତିବ। ତେଣୁ ଘୋଡ଼ା ବେପାରୀଙ୍କର ଦଳ ବିଷୟରେ କ'ଣ ଆଲୋଚନା କରାଯିବ? ଏବଂ ଯେପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଦେଇନି, ସେ ବିଷୟରେ କିଛି କହିବାଟା ଉଚିତ ହେବ।